ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଇଥିଲୁ, ମଙ୍ଗଳବାର ତ ଅଛି, ଯାଇଥିଲୁ ବୁଲିବାଲିକି ଆସିଲୁ। ଏବେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଲୁ। ଯାଇଛନ୍ତି ସେମାନେ, ଭିଡ଼ିଓ ଯାଇଥିଲୁ, କରି କରିକି ଆସିଲୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିଦେଇଛି। ଚାଲନ୍ତୁ, ଆଜି କ'ଣ ବ୍ଲଗ୍ ଅଛି ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ କ'ଣ ଅଛି ଦେଖିବା। ଯେହେତୁ ବାର ପଡ଼ୁନି ବିରିୟାନୀ, ଚିକେନ୍ ବିରିୟାନୀ କରିବା ପାଇଁ, ସେଥିପାଇଁ ଆଜି ଭାବିଲି ଭେଜ୍ ବିରୀୟାନି କରିଦେବା। ଭେଜ୍ ବିରୀୟାନି ପାଇଁ ମୁଁ ବିରିୟାନୀ ଚାଉଳ ଭିଜେଇକି ରଖିଛି। ଭେଜ୍ ବିରୀୟାନି ପାଇଁ ପରିବା ପତ୍ର ମୁଁ ରଖିଦେଇଛି: ଫୁଲକୋବି, ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ବାଇଗଣ ପକେଇଲେ ପକେଇବେ, ନ ପକେଇଲେ ମୁଁ ବାଇଗଣ ରଖିଛି ଗୋଟେ ପକେଇବା ପାଇଁ, ଆଉ ବିଟ୍। ଆଉ ଏଠି ମୁଁ ରଖିଛି ସୁଜୁନା ନାଡ଼ି ଦୁଇଟା ରଖିଛି ପକେଇବା ପାଇଁ, କାହିଁକିନା ଯେହେତୁ ବିନ୍ସ ମିଳିଲାନି, ସେଥିପାଇଁ ସୁଜୁନା ନାଡ଼ି ପକାଉଛି। ତ ଆପଣମାନେ ଚାହିଁଲେ ପକେଇବେ, ନ ପକେଇଲେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ତାକୁ କାଟିବା କାଟିକି। ତ ଦେଖନ୍ତୁ, ମୋର ପରିବା କଟା ସରିଗଲାଣି। ଏପଟରେ ମୁଁ ଚୁଲିରେ ବସାଇ ଦେଇଛି, ହାଣ୍ଡି ବସାଇ ଦେଇଛି। ତ ବିରିୟାନୀ ଚାଉଳ ତା ପ୍ରଥମେ ବନେଇବା ପାଇଁ ଏଠି ଗରମ ମସଲା ନେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ପକେଇବା, ପକେଇକି ଚାଉଳ ବନେଇବା। ଚାଲନ୍ତୁ ଦେଖିବା। ବସେଇ ଚୁଲିରେ ବର୍ତ୍ତମାନ ଚୁଲିରେ ଦେଇଦେବା, ଗରମ ମସଲା ଯେତିକି ଅଛି ଦେଇଦେବା।
ଗୋଟିଏ ସର୍ଟ କରିବ।
ଷ୍ଟାର୍ଟ। ତାପରେ ଏଠି ବଡ଼ ଚାମଚ, 2 ବଡ଼ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇକି ଫୁଟିବା ଛାଡ଼ିଦେବା, ପାଣି ଫୁଟିଲେ ପରେ ଚାଉଳ ଦେବା। ଚାଲନ୍ତୁ, ମସଲା କରିବା ବସେଇଛି। ପରିବା ଗୁଡ଼ା ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ରଖିବା। ଚାଉଳ ବନିଯିବ, ପରିବା ଆମେ
ମୁଁ ବନେଇବି ବୋଲି କହିନି, ତମେ କ'ଣ ବନଉଛ?
ମୁଁ ପ୍ରଥମ ଥର ପାଇଁ ବନେଇବି।
ସେଥିପାଇଁ ତମେ ବନେଇବ।
ପ୍ରଥମ ଥର ପାଇଁ।
କାଳେ ଭଲ ଲାଗିବ ନ ଲାଗିବ ନା କ'ଣ, ତମେ ଆଗେ ଟ୍ରାଏ କର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବନେଇବି। ବିରିୟାନୀ ଖାଇଛି ବହୁତ, ଚିକେନ୍ ବିରିୟାନୀ ହଉ, ଭେଜ୍ ବିରୀୟାନି ହଉ।
ବାର ତ ପଡ଼ୁନି ଚିକେନ୍ ବିରୀୟାନି। ମୁଁ ଖାଉନି ମଙ୍ଗଳବାର ଆଇଁଷ।
ପାଣି।
ଏଠି ସବୁ ଖାଉଛନ୍ତି ମଙ୍ଗଳବାର ଆଇଁଷ, କିନ୍ତୁ ମୁଁ ଖାଉନି। ସବୁ ଏଠି ଖାଉଛନ୍ତି ମଙ୍ଗଳବାର ଆଇଁଷ, ଖାଲି ମୋତେ ଛାଡ଼ି ଆଉ ସବୁ ଖାଉଛନ୍ତି ନା।
ଗୋଟେ ଶାକାହାରୀ।
ଆଉ ମୁଁ କହିନି ବନେଇବା ପାଇଁ, ସିଏ କହିଲେ ନା ମୁଁ ବନେଇବି। ହଉ ବନାଅ ତାହେଲେ, ଆଜି ଟେଷ୍ଟ କରିବା କେମିତି ହେବ ବିରିୟାନୀଟା। ତ ଚାଲନ୍ତୁ, ମସଲା ହେଇଯାଉ, ଦେଖିବା। ଆଉ ଇଏ କାରଣ କେମିତି ଦେଖାଯାଉଛି, କଲର୍ ଚେଞ୍ଜ ହେଇଗଲା।
ଫୁଟି ଆସିଲାଣି, ତାପରେ ପକେଇଦେବା ଲେମ୍ବୁ। ଚିପୁଡ଼ିବା ପାଇଁ ଲେମ୍ବୁଟା ପକେଇଲେ ଭାତ ଆଉ ଲାଗିବନି।
ଆଜି ପ୍ରଥମ ଥର ପାଇଁ ବିରିୟାନୀ କରୁଛନ୍ତି। ଖୋଲା ମୁଣ୍ଡି ଖୋଲା ଥିଲା।
ଚାଉଳ।
ତାକୁ ଏକୁ କାଢ଼ିଦେଲେ ମୁଁ ଶୁଣ। ତ ଚାଉଳ ପକା ହେଇଗଲା। ଆମ ଗ୍ୟାସ୍ ସରିଯିବ କେତେବେଳେ ଠିକ୍ ନାହିଁ, ସେଥିପାଇଁ ଚୁଲି ରହିଲା। ତାପରେ ଆମ ମାଲିକ ଦେଖିଲେ କ'ଣ କହିବ?
ଟିକେ ଢାଙ୍କିଦେବା, ଢାଙ୍କିଦେବା, ତଳେ ଲାଗିଯିବ।
ଏବେ କିଛି ସମୟ ଛାଡ଼ିଦେବା।
ଭାତ ବର୍ତ୍ତମାନ ହେବ 80% ହେବ, ଆଉ 20% ହେବ। ମଝିରେ ମଝିରେ ଲକ୍ଷ୍ୟ ରଖିବ।
ଆଉ ମାଲିକ କ'ଣ କହିଲା? ଆଉ ମାଲିକ କହିଲେ, ଯେତେବେଳେ ଆମର ଗୁଗୁଲ ଆକ୍ସନ୍ ଆସିଲା, ତ ଦେଲେ, କହିଲେ ତମର କ'ଣ ଭିଡ଼ିଓ କରୁଛ? ମୁଁ କହିଲି ବ୍ଲଗ୍ ଭିଡ଼ିଓ ବନାଉଛି, ଖାଇବା ବନାଉଛି। ସେଠୁ କହିଲେ ତାହେଲେ ମୋରି ଚୁଲି ଆହୁରି ମୋରି କାଠରେ ରୋଷେଇ କଲେ, ତାହେଲେ ମୋର 50-50। ଆଉ ମୁଁ କହିଲି ହଉ ଠିକ୍ ଅଛି, ନେବ। ଆଉ
ବର୍ତ୍ତମାନ ପରିବା ଗୁଡ଼ାକୁ ମ୍ୟାରିନେଟ୍ କରିବା।
ଦଉନ ଖଣ୍ଡେ ଗାଜର ଖାଇଦିଅ।
ଗାଜର ଖାଅ, ବିଟ୍ ଖାଅ, କ୍ୟାପ୍ସିକମ୍ ଖାଅ।
ନା, ବେଶୀ କମ ନାହିଁ। ସେଇଟା କରୁଛନ୍ତି, ଖାଉଛି। ଖରାପ କମେଣ୍ଟ କାଇଁ କରିବେନି। ତମ ନିଜ ଇଚ୍ଛାରେ କହିଦିଅ ତମେ କରୁଛ ବୋଲି। ଲୋକ କହିବେ ତା ସ୍ତ୍ରୀ ଭିଡ଼ିଓ ବନାଉ, ତା ସ୍ୱାମୀ କରୁଛି।
ଲୋକଙ୍କ କଥା ଆଜିକାଲି ଶୁଣିବ କେହି ଆଗକୁ ଯାଇପାରିବ। ଲୋକଙ୍କ କଥା ସବୁ ସମସ୍ତ ସବୁ କରିବ, ଲୋକଙ୍କ କଥା ଶୁଣିକି ପଛ ଘୁଞ୍ଚା ଦେବ। ଲୋକ ସବୁ ଚଢ଼ିବା ପାଇଁ ଅଛନ୍ତି, ଚଢ଼ିବା ପାଇଁ କେହି ନାହାନ୍ତି। ମୁଁ ତ କରେ ମୋ ନିଜ ଇଚ୍ଛା, ମୋତେ କେହି ବାଧ୍ୟ କରନ୍ତିନି। କିନ୍ତୁ ମୋ ବାଧ୍ୟ କଲା ଭଳିଆ ଲୋକ କେହି ନାହାନ୍ତି।
ମୁଁ ଅଛି ଏକୁଟିଆ ବାଧ୍ୟ କରିବା ପାଇଁ, ଆଉ କେହି ନାହାନ୍ତି। ଏମିତି ବି ତାଙ୍କ ବାପା ନଥିଲେ, କିନ୍ତୁ ମୁଁ ଅଛି ନା କ'ଣ? ମାନୁନା, ସତ ମାନୁନା।
ପରିବା ସବୁ ପକେଇ ଦେଇଛି, ଗାଜର, ବିଟ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଫୁଲକୋବି, ଆଳୁ ଆଉ ବାଇଗଣ ସ୍କିପ୍ କରିଦେଇଛି, ସୁନାରି ସ୍କିପ୍ କରିଦେଇଛି। ଦେଖେଇଥିଲି ଫାଷ୍ଟ, କିନ୍ତୁ ସ୍କିପ୍ କରିଦେଇଛି। ତାପରେ ଦହି ପକେଇଦେବା କିଛି। ଆମର ତ ଇଏ ତ ଦହି ତ ମିଳୁନି, ପ୍ୟାକେଟ୍ ଦହି। ଆଉ ତାପରେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ।
ଛେଚିକି ନିଆଯାଇଛି।
ଏଠି ଦେଇଦେବା
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା।
ଗରମ ମସଲା। ହୁଁ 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 ଭୁଲି ଯାଉଛ, ଚିକେନ ମସଲା କିନା ପକେଇ ଦେଇଥାନ୍ତ।
ଆଉ ଏଇଟା ରହିଛି ଜିରା ଆଉ ଧନିଆ ଗୁଣ୍ଡ।
ଜିରା ଧନିଆ।
ମିଶା ହେଇଛି, ଗୋଟେ ମିଶିକି ପେଷ୍ଟ। ତାପରେ ଆଉ ତାପରେ ଦେବା ଏଇଟା ଆମର ବିରିୟାନୀ ମସଲା। ରଖିଛି କଞ୍ଚା ଲଙ୍କା, ଇଏ ହେଲା ଆମର ପୁଦିନା ପତ୍ର।
ପୁଦିନା ପତ୍ର ବିରିୟାନୀରେ ପକେଇଲେ ଭଲ ଲାଗିବ।
ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଗୋଳଉଛନ୍ତି। ଯେହେତୁ ମୋ ଆଙ୍ଗୁଳି ଏଠି କଟି ଯାଇଛି, ଏତିକି ଏତିକି ଲାଗିଲା ବେଳକୁ କିଛି ଲୁଣ କି ଲଙ୍କା କି ଧନିଆ ପଡୁଛି, ମାନେ ଏତେ ଜୋର ପଡୁଛି। ଏଗୁଡ଼ା ଆଜି ବାଲ୍ଟି ଗୋଟେ ନେଇକି ଆସିଥିଲି, ଗିରିଶ ବାଲ୍ଟି, ବଡ଼ ବାଲ୍ଟି ଗୋଟେ। ଗିରିଶ ଲାଗିଥିଲା ତା ଦେହରେ, ତାକୁ ସଫା କରିଦେଇଥିଲି। ବାଲି ଫାଲି ଘଷୁଥିଲି, କୋଉଠି କ'ଣ କାଚ ମାଚ ଛୋଟ ଟୁକୁରା ପୁରା ରହିଯାଇଛି, ସେ କାଟି ଦେଇଛି ଆଙ୍ଗୁଳି। ଆଉ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଦେଖିବା ଆମର ଭାତ ହେଲାଣି କି ନାହିଁ।
ଭାତ ହେଇଗଲେ ବର୍ତ୍ତମାନ ତା ଇଏ ଆରମ୍ଭ ହେବ। ଆଉ ତ ମୋ କାମ ବର୍ତ୍ତମାନ ସରିଗଲାଣି, ବର୍ତ୍ତମାନ ୟାଙ୍କ କାମ ଆରମ୍ଭ ହେବ। ୟା ପରେ ମସଲା ଫସଲା ସବୁ ରେଡ଼ି କରିଦେଇ ୟା ପରେ ବସିକି ବିରିୟାନୀ କରିବି।
ତମେ ବା କହୁଥିଲ କରିବ ବୋଲି, ମତେ କରିବ।
ବିରିୟାନୀ ଚାଉଳ ଆମର ପୁରା ରେଡ଼ି। ବେଶୀ ହେଇଗଲେ ପୁଣି ନରମ ହେଇଯିବ, ଭାତ ଭାଙ୍ଗିଯିବ, କିଛି ଫାଇଦା ହେବନି। ତ ଚାଲନ୍ତୁ ଏବେ ଛାଙ୍କିବି।
ଜାଗା ନାହିଁ ତ କ'ଣ କରିବା? ପ୍ଲେଟ୍ ରଖ ନା, ଜାଗା ଯେହେତୁ ନାହିଁ, ଆମେ ବାହାର ଜାଗାରେ ରହୁଛୁ ନା, ଏତେ ଜାଗା ରଖିବୁ, ଫେର ଘରକୁ ଯିବା ବେଳକୁ ନେଲା ବେଳକୁ ଅସୁବିଧା ନା। ସେଥିପାଇଁ ବେଶୀ ଜିନିଷ କିଛି କିଣାକିଣି କରୁନି। ଯାହା କରିବୁ ଗାଁରେ ତ ଆମର ଘରେ ତ ସବୁ ଅଛି, ବାସନ ବାସନ, ବଡ଼ ଡେକ୍ଚି ଫିକ୍ଚି ସବୁ ଅଛି।
କପଡ଼ା।
ତାକୁ ଛାଙ୍କିକି ଏବେ କାଢ଼ିଦେବା। ଦେଖନ୍ତୁ, ହେଇଗଲା, କେମିତି ଦେଖାଯାଉଛି ଚାଉଳଟା, ବାସ୍ନାଟା ବଢ଼ିଆ ହେଉଛି। କାହିଁ ପଳେଇଛ? କାହିଁ ରହୁନ, ଖାଇଦେଇକି ଯିବ। କହିନି ବା, ଯାହା ହବ ଖାଇଦେଇକି ଯିବ ଗୁଣ୍ଡେ ଗୁଣ୍ଡେ, ମୁଁ ତ ମନା କରି ନାହିଁ। ତମେ ଆଇଁଷ ଲୋକ, ଆମେ ଜାଣିଛୁ, ସେଥିପାଇଁ ଡାକିଲୁନି। ତମେ ଆଇଁଷ ଲୋକ, ଆଜି ଆଇଁଷ ବାରି ତମର, ଆଉ ତମର ଆଜି ଖାଇବ ନ ଖାଇବ ଆମେ କେମିତି ଜାଣିବୁ? କଣ ଭୂତ ବାହାରିଲା, ଭୂତ। ପବନ ଆରମ୍ଭ ହେଇଗଲା, ଆମରି ବିଷୟରେ ପବନ ଆରମ୍ଭ ହେଇଗଲା, ହାୱା ଦେଲାଣି କେତେ।
ବେଶୀ ଟାଇମ୍ ହେଇନି।
ପିଆଜ ଭାଜିବା।
ମାତ୍ର 9ଟା ହେଇଛି।
ପ୍ରଥମ ଥର ପାଇଁ ହେଉଛି, ମାତ୍ର 9ଟା। ବେଶୀ ଟାଇମ୍, ମାତ୍ର 9ଟା। ଛୁଟି ଦିନ ଯଦି 9ଟା ହବ ତାହେଲେ ଆଉ ଏ ଖଡ଼ିକା। ପିଆଜ ହେଇ ଆସିଲାଣି, ଟିକେ ଟିକେ ହେଇଗଲାଣି ପିଆଜ।
ଆଁ?
ପିଆଜ ହେଇଗଲାଣି।
ପିଆଜ ପୋଡ଼ିଯିବ।
କାଢ଼ିଦେବା। ତାର ଗୋଟେ ମାଟି ହାଣ୍ଡି ନେଇଗଲା। ପାଣି ରଖିବାକୁ।
अरे, ये वाला लाता, टोटी वाला लाता, अच्छा है।
କି ଜାଗାରେ ରୋଷେଇ ହେଉଛି ଦେଖନ୍ତୁ, କ'ଣ କରିବା? ଗ୍ୟାସ୍ ମାନେ ରେଟ୍ ତ 3000, ଗାଁରେ ଆହୁରି ଭଲ। ଡେକ୍ଚିରେ ତେଲ ପକାଇ ଦେଇଛନ୍ତି, ବସେଇ ଦେଇଛନ୍ତି ଡେକ୍ଚିରେ। ସବୁ ଗରମ ମସଲା ପଡ଼ିଗଲା, ସବୁ ରକମର କାଠି ମସଲା, ଗରମ ମସଲା। ତାପରେ ପିଆଜ ପଡ଼ିବ, ପିଆଜ ପଡ଼ିଗଲା, ପିଆଜ ଭାଜିବା, ଗଡ଼ି ପଡ଼ିବ। ତାପରେ ଟିକେ ଭାଜିବା। ହେଇଗଲାଣି, ହେଇଯାଇଥିବ।
ପିଆଜ ହେଇଗଲାଣି।
ତାପରେ
ମ୍ୟାରିନେଟ୍ ପରିବା
ତ ସବୁ ମିକ୍ସ କରିଦେବା ଏବେ। ଦେଖନ୍ତୁ, ହେଲା। ତାପରେ କ'ଣ ପଡ଼ିବ? ଏ ପବନ ହେଲେ ମାନେ ପବନ ଦେଲା। ଏଇଖିନା ପବନଟା ଦେନା, ରୋଷେଇ ସରୁ ତାପରେ। ହେଇଗଲାଣି, ଖାଇମି ବୋଲି ଅନେଇକି ରହିଛି। କେତେବେଳେ ବିରିୟାନୀ ହେବ, ମୁଁ ଖାଇନି, ଭୋକ ବି ଲାଗିଲାଣି। ହେଇଗଲାଣି, ହେଇଗଲାଣି ନା ବିରିୟାନୀ?
ନା, ହେଇନି, ଦମ ଦିଆ।
ହେଲେ କଣ ପାଣି ଦେଲନି?
ଲାଗିବ, ଦମ ଦିଆ।
ଦମ ଦିଆଯିବ, ମୋଟା ଦମ ହେଇଯିବ। ମୋ ହାତରେ ଅଟା ନେବି ସବୁ।
ଅଧା କାଟି ଦେଇଛି, ଅଧା ଅଧା ରଖିଛି। କିଛି ଅଧା ପତ୍ର।
ଦି
2 ଲେୟାର ସେତେବେଳେ ମୁଁ ବିରିୟାନୀ ମସଲା ଗ୍ରାଇଣ୍ଡ ଇଏ କର, ମ୍ୟାରିନେଟ୍ କରୁଥିଲି, ତା ଦେହରେ ଭୁଲି ଯାଇଛି ଲୁଣ ଦେବା ପାଇଁ। ଲୁଣ ଏବେ ଅଳ୍ପ ଅଳ୍ପ ଦେଇକି ଦିଆହେଉଛି। ତାପରେ ବିରିୟାନୀ ମସଲା।
ଭୋକ ଲାଗିଲାଣି, ଖାଇନି।
ଏଇଟା ହେଲା ଦେଶୀ ଗୁଆ ଘିଅ, ଘିଅ କମ୍ ନୁହେଁ, ଦେଶୀ ଗୁଆ ଘିଅ ଯାହା ଲାଗୁଛି। ତାପରେ ପାଣିପତ୍ର ନେଇଥିଲା ପିଆଜ।
ପିଆଜ ପନିପରିବା। ହାତ ଇଏ, ହାତର ଇଏ ଦେଖା, ସବୁ ପକେଇଦେଲ। ଲୋକ ଉଠିଲାଣି ସବୁ। ପିଆଜ ସବୁ ପକେଇଦେଲ, ସବୁ ପନିପରିବା। ପୁଦିନା ପତ୍ର, ଧନିଆ ପତ୍ର ସେବା କରିକି ଗୋଟେ ଇଏ କରିଦେବା ନା କଣ? ଭାତ ପଡ଼ିଗଲା ପରେ।
ସକାଳୁ ଖାଇକି ଡ୍ୟୁଟି ଯିବ। ଏଇଟା ଲାଷ୍ଟ।
ସେମ୍ ପ୍ରୋସେସ୍, ସେମ୍ ଜିନିଷ।
ପୁଣି ସେଇ ବିରିୟାନୀ ମସଲା, ପୁଣି ସେ ଘିଅ ଟିକେ, ଲୁଣ ଟିକେ, ଲୁଣ ଟିକେ। ସେଥିରେ ଘିଅ।
ଆଉ ଗୋଟେ ଦିଟା ଜିନିଷ ଆମର ନାହିଁ, ଆଉ କ'ଣ କରିବୁ?
କ'ଣ?
ବିରିୟାନୀ ପାଇଁ ବିରିୟାନୀ ୱାଟର ଗୋଟେ ଅଛି।
ସବୁ ଜିନିଷ ସବୁ ଜାଗାରେ ମିଳୁନି। ଏଠି ତ ଖାଲି ବିରିୟାନୀ ସେମିତି କରୁଛନ୍ତି। ହେଇଗଲା, ଏଠି ପିଆଜ ପଡ଼ିଗଲା। ପିଆଜ ଆମର ଟିକେ ଇଏ ହେଇନି, ପିଆଜ ହେଇଯାଉଛି। ସିଏ କ'ଣ? ସିଏ କ'ଣ? ଦମ ଦିଆହବ। ଏମିତି କଣ ଲାଗିବନି ନା କ'ଣ?
ବାମ୍ଫ ବାହାରକୁ ବାହାରିବ।
ବାହାରକୁ ବାହାରିବନି ବାମ୍ଫ। ଏଟା ହବନି ନା? ମୁଁ ତ କଲା ଏତିକି ଚାରି ସାଇଡ଼ ଏମିତି ଦେଇଦେବ ନା? ଗରମ ଅଛି ଦେଖି। ସେମିତି କିଛି ସିଷ୍ଟମ୍ ରଖିନୁ ଆମେ। ତାପରେ ଢଙ୍କେଇକି ତାପରେ ଦେଇଦେବ ନା? ଦେଖନ୍ତୁ, ପୁରା ଚାରିପଟ ଦେଇଦେଲେ ବାମ୍ଫ ବାହାରିବନି ତାର। ବାମ୍ଫ ଭିତରେ ହବ ତାର ବିରିୟାନୀ ଆମର ହବ, ବାମ୍ଫ ବାହାରକୁ ବାହାରିବନି। ଏଠି କ'ଣ ତାୱା ବସିଗଲା।
10ଟା ହଉ।
ତାପରେ ଏଟା ଉପରେ ବସିଲା। କୁନୁ ପଚାରୁଛି କ'ଣ କରୁଛ? 10ଟା ରାତି ହେଲାଣି, 10ଟା ରାତି ହେଲାଣି ସାଙ୍ଗମାନେ, କ'ଣ କହିବି? ରୋଷେଇ ସରିନି ଆମର। ତ ଏବେ ବସିଲା, ତ ଚାଲନ୍ତୁ। ଆଜି ବିରିୟାନୀ ଖାଇତେ ଦବ, ଖାଇବୁ ଆମେ ଆଉ ନା କ'ଣ? ବିରିୟାନୀ ତମେ ବନଉଛ, ଆମେ ଖାଇବୁ ଆଉ ଆଜି। ସିଏ କ'ଣ?
ଭଲ ଭାବରେ ଖାଇବ ନା ଯେଭଳିଆ ଖାଆନ୍ତି ଆଉ।
ସିଏ କ'ଣ?
ଏଇଟା ଦହି।
ଦହି, ପିଆଜ, ଧନିଆ ପତ୍ର, କାକୁଡ଼ି, ସାଲୁଟ।
କାକୁଡ଼ି ପଡ଼ିବ।
ତାପରେ ପିଆଜ।
ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଇଏ ଗୋଟେ ବିରିୟାନୀ ପାଇଁ ହେଲା ଦହି, ଯେମିତି ଗାଁରେ ଦିଆ ହୁଏ। ଲୁଣ, ଲୁଣ ତାକୁ ଗୋଳେଇ ଦେବା ଭଲ। ହେଇଗଲା ଗୋଟେ ଦହି କଡ଼ି ନା କ'ଣ ଏଇଟା? ଏଟା କ'ଣ କୁହନ୍ତି ନା?
ଭେଜ୍ ବିରୀୟାନି ସହିତ ଏଇଟା ଦହି।
ଚିକେନ୍ ସହିତ ବି ତ ଆସେ ନା? ଚିକେନ୍ ବିରିୟାନୀ ସହିତ।
ଚିକେନ୍ ବିରିୟାନୀ ସହିତ ତା ଦେହରେ ଆସେ ଏକୁ ଆସେ।
ସୁପ୍ ଆସେ। ଚିକେନ୍।
ଚିକେନ୍ ସୁପ୍ ଆସିବ, ଦହି ପାଣିଟା ଆସେ। ସିଏ ଗାଁ ଦହି ଅଲଗା ପ୍ରକାର।
ହେଲା।
ଓକେ।
ହେଇଗଲା, କାଢ଼, ଜଲ୍ଦି ଜଲ୍ଦି କାଢ଼, ଭୋକ ଲାଗିଲାଣି, ଆଉ ରହିହବନି। ବାସ୍ନା ତ ବଢ଼ିଆ ଆସିଲାଣି। ୱାଓ, ଦେଖ, ପିଆଜଟା ଟିକେ ହେଇଥାନ୍ତା ଆହୁରି। ରୁଟି ହେଇଗଲା ଆମର ଏଠି। ଖାଇବୁ ପିଠା, ଅଟା ପିଠା, ଅଟା ପିଠା। ଏଇଟା ବି କଣ, ଯେହେତୁ ପ୍ରଥମ ଥର ପାଇଁ ସ୍ୱାମୀ କରିଛନ୍ତି, ଯାହା ବି ହେଇଛି ଆଉ ନା କ'ଣ?
ନୂଆ କରି କରିବେ।
ଚଳିବ। ତ ଭଲ ଭାବେ ପୁରା ଗୋଳେଇ ଦେବା।
ପୁରା ପୁରା ଭାତ ଗୋଟା ଗୋଟା।
ଭାଙ୍ଗିନି, ପଛ ପଛ ବି ହେଇନି। ହଁ। ଆଉ ଜଣେ ଦେଖନ୍ତୁ ଅନେଇଛି। କଣ ବିରିୟାନୀ ଖାଇବୁ? ଓଇ, ଆ ଆ। ରୁମ୍ ଭିତରେ ପଳେଇ ଆସୁଛି, ଖାଇଦେଲା, ରୁମ୍ ଭିତରେ ପଳେଇ ଆସୁଛି ବା। ସମସ୍ତେ ଖାଇ ପିଇକି ଶୋଇଲାଣି ସାଙ୍ଗମାନେ, ଆମର ଏବେ ଖିଆ ହବ। ବିରିୟାନୀ ବଢ଼ିଆ ହେଲା ଦେଖନ୍ତୁ। ୱାଓ, ପୁରା ଦେଖାଯାଉଛି ତ ମସ୍ତ। ତ ଖାଇଲେ ଜଣା ପଡ଼ିବ କେମିତି ହେଇଛି। ମସ୍ତ ଦେଖାଯାଉଛି ବିରିୟାନୀଟା।
ବିରିୟାନୀ ପୁରା ରେଡ଼ି। এখন କଲର୍ କଳା ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ କହିବେ। ପ୍ରଥମ ଥର ପାଇଁ ବନେଇଛି। ଆଉ ତାର ଦହି ଇଏ ହେଇଛି ଆମର ଦହି କଡ଼ି। ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ଗରମ।
କ'ଣ ସର୍ଟ ହେଇଛି?
ବଢ଼ିଆ ହେଇଛି।
ସତ କଥା ତ?
ଭଲ ହେଇଛି ତ, ଖାଇକି ଦେଖିନି ଜାଣିପାରିବ।
ସେଟା ଟେଷ୍ଟ କରି କହୁଛନ୍ତି ଭଲ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ଏଇଟା ନିଜେ ଖାଇଲା ପରେ ଜଣା ପଡ଼ିବ।
ଭଲ ଲାଗୁଛି।
ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ତ ଚାଲ, ମୁଁ ଖାଇକି ଦେଖୁଛି କଳା ଲାଗୁଛି କହୁଛି।
ପ୍ରଥମ ଥର ପାଇଁ କରିଛନ୍ତି, କିନ୍ତୁ ବଢ଼ିଆ ହେଇଛି, ମସ୍ତ ହେଇଛି।
ପ୍ରଥମ ଥର ପାଇଁ କରିଛି।
ଭେଜ୍ ବିରୀୟାନି।
ଭେଜ୍ ବିରୀୟାନି।
ମାନେ ଭେଜ୍ ବିରୀୟାନି ପ୍ରଥମ ଥର ପାଇଁ ମୁଁ ହାତ ତିଆରିରୁ, ତାଙ୍କ ହାତ ତିଆରି ଖାଇଲି।
ଆମେ ସବୁବେଳେ ଦୋକାନ ଜିନିଷ ଖାଇଛୁ, ନିଜ ହାତ ତିଆରି ଯାହାହେଲେ ଟିକେ 19-20 ରହିବ। ତାପରେ କିଛି ଜିନିଷ ବି ସର୍ଟ ହେଇପାରେ ନା। ଆମ ଯେଉଁମାନେ ଡେଲି ତିଆରି କରୁଛନ୍ତି, ସେମାନଙ୍କର ହାତ ସେଟ୍ ହେଇଗଲାଣି। ଆମେ ପ୍ରଥମ ଥର ପାଇଁ କରିଛୁ, ଆମ ହାତ ସେଟ୍ ହେଇନି। ଯାହା ହେଇଛି ବହୁତ ଭଲ ଲାଗୁଛି। ତ ଆପଣମାନେ ଏଭଳିଆ କରିକି ଖାଆନ୍ତୁ। ଟାଇମ୍ ବି 10:30 ହେଇଗଲାଣି। ବର୍ତ୍ତମାନ ଭିଡ଼ିଓ ଖାଇସାରିକି ଲାଇଟ୍ ଅନ୍ କରିବୁ। ତ ଆପଣମାନେ ଏଭଳିଆ କରିକି ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ।
ନିଅନ୍ତୁ ଦହି କଡ଼ି।
ଆଉ କ'ଣ କହିବେ?
ଆଉ କ'ଣ କହିବି? ଭିଡ଼ିଓକୁ ଆରମ୍ଭ ଶେଷ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ନିହାତି କମେଣ୍ଟ ଜଣାଇବେ କେମିତି ହେଇଛି ବିରିୟାନୀଟା, ଠିକ୍ ହେଲା କି ନାହିଁ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ କରିଦିଅ।
Good night.
Good night.
ରାତିର ତ ଭିଡ଼ିଓ ହେଇଛି, କିନ୍ତୁ ପଡ଼ିଲା କାଲି ଯାଇକି।
Good night, bye bye.